ନ୍ୟୁଜକୁ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ପ୍ରସଙ୍ଗକୁ ନେଇ ଏବେ ହରଡ଼ଗଣାରେ ପଡ଼ିଛି ପୋଲିସ। କେନ୍ଦ୍ରାପଡ଼ା ପୋଲିସ ବା ଡେରାବିଶ ଥାନା ପୋଲିସକୁ ନେଇ ଏବେ ପୁରା ଜିଲ୍ଲା ପୋଲିସ ବିଭାଗ ଆସିଛି ଚର୍ଚ୍ଚାକୁ ଯେ ମିଛ ମକଦ୍ଦମା, ମିଛ ମାମଲା କରିବା ଯେଉଁ କଥା ଉଠୁଥିଲା, ତା ଏବେ ସ୍ପଷ୍ଟ କରିଛି ପ୍ରତିଜ୍ଞା ଟିଭି। ପୁରା ପ୍ରମାଣ ତଥ୍ୟ ସହ ଖୁଲାସା କରୁଛି ଯେ ମିଛ ମାମଲା କରିବାରେ ମାହିର ହେଉଛି କେନ୍ଦ୍ରାପଡ଼ା ପୋଲିସ, ଯାହା ଡେରାବିଶ ଥାନାରୁ ଆଜି ସ୍ପଷ୍ଟ ହୋଇଯାଇଛି। ବା ଏଭଳି ଏକ ସଙ୍ଗୀନ ଅଭିଯୋଗକୁ, ମିଥ୍ୟା ଅଭିଯୋଗକୁ ଡେରାବିଶ ପୋଲିସ ବା ଡେରାବିଶ ଥାନା ଅଧିକାରୀ ଏଭଳି ରୋଚକମୟ ଭାବରେ ତଦନ୍ତ କରି ଏମିତି ତଥ୍ୟ ଲଗାଇଛନ୍ତି, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଏମିତି ଏକ ଘଟଣା ଘଟିଛି, ଯେଉଁ ଘଟଣାର ବିନା ତଦନ୍ତରେ ହୋଇଗଲା ମାମଲା ରୁଜୁ ଏବଂ ଲାଗିଗଲା ସଙ୍ଗୀନ ଦଫା। ଏହି ଦଫା ଭିତରେ ହରଡ଼ଗଡ଼ାରେ ପଡ଼ିଯାଇଛନ୍ତି ଥାନା ଅଧିକାରୀ। କାରଣ ଯେଉଁ ଯୁବକ ଜଣକ ଏହି ଅଭିଯୋଗ ଆଣିଛନ୍ତି, ସେ ହେଉଛନ୍ତି ଧ୍ରୁବଚରଣ ନାଥ ଏବଂ ତାଙ୍କର ବାପା ହେଉଛନ୍ତି ଖଗେଶ୍ୱର ନାଥ, ଘର ଛାଞ୍ଚୁଣିଆ, ଠାକୁରପାଟଣା। ତ ପୁରା ସିଧାସଳଖ ଭାବରେ ସେ ଠିକଣା ଦେଇଛନ୍ତି। ତାଙ୍କ ନାଁ ହେଉଛି ଧ୍ରୁବଚରଣ ନାଥ ଏବଂ ତାଙ୍କ ପିତାଙ୍କ ନାଁ ହେଉଛି ଖଗେଶ୍ୱର ନାଥ, ଯେ କି ଏଭଳି ଘଟଣା ବା ଏଭଳି କିଛି ମିଥ୍ୟା ଅଭିଯୋଗ ଆଣିଛନ୍ତି ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାମରେ ଯେ ଗତ 19 ତାରିଖ ଦିନ ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ ଯେ ପିଡିଏସ୍ ଚାଉଳ ହେଉଛି କିଭଳି ବାଟ ମାରଣା ଏବଂ କେହି ନାହାନ୍ତି ତଦନ୍ତକାରୀ। ପୁଣି ଥରେ କହି ରଖୁଛୁ, ଗାଡି ନମ୍ବର ଦେଖାଉଛୁ, ଯେଉଁ ଗାଡିର ନମ୍ବର ରହିଛି 29 OR 29 A 2936, ଯେଉଁ ଗାଡି ବାରମ୍ବାର ଆସିଛି ଏଇ ଚୋରା ଚାଉଳ ଚାଲାଣକୁ ନେଇ ଏବଂ କିଭଳି ଭାବରେ ପିଡିଏସ୍ ଚାଉଳ ଚୋରା ଚାଲାଣ କରାଯାଉଛି, ପୁରା ସ୍ପଷ୍ଟ ଭାବରେ ଆମେ ସାମ୍ନାରୁ ଦେଖାଉଛୁ ଏବଂ ପୁରା ନଗ୍ନ ଦୃଶ୍ୟ ଦେଖାଉଛୁ। ଏ ହେଉଛି ସେଇ ସରକାରୀ ଚାଉଳ, ଯାହାକି ଏ ଯୋଜନା ପହଞ୍ଚି ପାରୁନି। ସରକାରଙ୍କର ଯୋଜନା କିଭଳି ହେଉଛି ବାଟ ମାରଣା, ପୁରା ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ। ଏ ସରକାରୀ ଚାଉଳ କେଉଁଠାକୁ ଯାଉଛି ଏବଂ କିଏ ନେଉଛନ୍ତି, ତାଙ୍କର କୌଣସି ସୂଚନା ନାହିଁ। କେହି ବି ଅଧିକାରୀ ବା କର୍ମଚାରୀ ନାହାନ୍ତି, କେବଳ ଡ୍ରାଇଭରଙ୍କ ହାତରେ ଦିଆଯାଇଛି। ହେଲେ ଡ୍ରାଇଭର 5 ନମ୍ବର ଜାତୀୟ ରାଜପଥ ଛତା ଛକ ନିକଟରେ ଗାଡ଼ି ଥୋଇ ଫେରାର ହୋଇଯାଇଛନ୍ତି। ଯେତେବେଳେ ଆମେ ଖବର ନେବାକୁ ଆସିଛୁ, ତ ଡ୍ରାଇଭରଙ୍କର ସୂଚନା ନାହିଁ, ଗାଡ଼ି ସିଧା। ତ ସେଇ ଖବର ଆମେ ସଂଗ୍ରହ କରିବାକୁ ଯାଉଥିବା ସମୟରେ ହଠାତ୍ 5 ନମ୍ବର ଜାତୀୟ ରାଜପଥ ଛତା ଛକ ନିକଟରେ ଏକ 407 ଗାଡ଼ି ବା 407 ଗାଡ଼ି, ଯୋଉ ଗାଡ଼ିର ନମ୍ବର ରହିଥିଲା OR 29 A 2936। ପୁଣି ଥରେ କହି ରଖୁଛୁ, ଯେଉଁ ଗାଡ଼ିର ନମ୍ବର ରହିଥିଲା OR 29 A 2936 ଏବଂ ଏ ଗାଡ଼ି, ଯେଉଁ ଗାଡ଼ିରେ କୌଣସି ପ୍ରକାର ବା ଦୃଶ୍ୟ ଦେଖିବାକୁ ମିଳିନଥିଲା ଯେ ଏଥିରେ ସରକାରୀ ସାମଗ୍ରୀ ଯାଉଛି ବା ସରକାରୀ ଚାଉଳ ଯାଉଛି। ସେ ଦୃଶ୍ୟ ଆମେ ଦେଖାଉଛୁ, ସେଇ ଦୃଶ୍ୟ ଯେ ଏଇ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ସେଇ ମିନି ଟ୍ରକ୍ ବା 407 ଏବଂ ଯାହାର ଗାଡ଼ି ନମ୍ବର ରହିଛି OR 29 A 2936। ଏ ଗାଡ଼ିରେ ଯେଉଁ ଚାଉଳ ନଦା ଯାଇଛି, ତାକୁ ମଧ୍ୟ ଆମେ ଦେଖାଉଛୁ। ପୁଣି ଥରେ ବାରମ୍ବାର ସେଇ ଦୃଶ୍ୟ ଦେଖାଉଛୁ। ଏ ହେଉଛି ସେଇ ଗାଡ଼ି OR 29 A 2936 ଏବଂ ଏ ଗାଡ଼ିରେ ଚାଲିଛି ସରକାରୀ ଚାଉଳ ବହନ ବା ଏ ଗାଡ଼ି ଛତାଛକ ନିକଟରେ ଛିଡ଼ା ହୋଇ ରହିଛି ରାସ୍ତା ମଝିରେ 5 ନମ୍ବର ଜାତୀୟ ରାଜପଥରେ। ଏଭଳି ଗାଡ଼ି ଛିଡ଼ା ହୋଇଥିବା ସମୟରେ ହଠାତ୍ ପହଞ୍ଚିଥିଲା ପ୍ରତିଜ୍ଞା ଟିଭି ଯେ ଏ ଗାଡ଼ିରେ ସରକାରୀ ଚାଉଳ ଯାଉଛି ଏବଂ ସମ୍ମୁଖରେ କେବଳ ଏକ ବ୍ୟାନର ମରାଯାଇଛି ଯେ ହେଉଛି ଏ ସରକାରୀଙ୍କର ଖାଉଟି ଯୋଜନା ବା ପିଡିଏସ୍। ଯେଉଁ ଯେତେବେଳେ ଏ ଖବର ଆମେ ପ୍ରସାରଣ କରିଥିଲୁ, ସେତେବେଳେ ଆମେ ସାମ୍ନାକୁ ଆଣିନଥିଲୁ ଯେ ଏ କେଉଁ ବିଭାଗର ଚାଉଳ, ପିଡିଏସ୍ ର ନା ମଧ୍ୟାହ୍ନ ଭୋଜନର ବା ଏମଡିଏମ୍ ର। ସେମିତି କୌଣସି ତଥ୍ୟ ଯେହେତୁ ଗାଡ଼ି ସମ୍ମୁଖରେ ଲେଖା ନଥିଲା, ଯେଉଁ ଲେଖା ନିହାତି ଆବଶ୍ୟକ ଅଛି ଏବଂ ଯାହା ନିୟମ ରହିଛି, ସରକାରଙ୍କର ଗାଇଡଲାଇନ ରହିଛି, ଯେତେବେଳେ ଗୋଦାମ ଗୃହରୁ ଚାଉଳ ଗାଡ଼ି ବାହାରିବ, ସେତେବେଳେ ଗାଡ଼ିର କାଚ ସମ୍ମୁଖରେ ଏକ ପ୍ରିଣ୍ଟ ଆଉଟ୍ ବା କାଗଜରେ ଦର୍ଶାଯିବ ଏ ଗାଡ଼ି କେଉଁ ଡିଲର ପଏଣ୍ଟକୁ ଯାଉଛି ଏବଂ କେଉଁ କଣ୍ଟ୍ରାକ୍ଟରଙ୍କର ଏବଂ କେତେ କୁଇଣ୍ଟାଲ ଚାଉଳ ରହିଛି ଏବଂ ସବୁକିଛି ମୋବାଇଲ ନମ୍ବର ସହ ତଥ୍ୟ ରହିଥିବ। ଏମିତି ଯାହାକି ସରକାରୀ ଗାଇଡଲାଇନ ରହିଛି। କିନ୍ତୁ ଏ ଗାଡ଼ି ଆମେ ଆପଣଙ୍କୁ ପୁନର୍ବାର ଦେଖାଉଛୁ ଯେ ସେ କୌଣସି ଦୃଶ୍ୟ ଦେଖିବାକୁ ମିଳୁନାହିଁ, ଯାହା ସ୍ପଷ୍ଟ କରୁଛି ଏ ହେଉଛି ବାଟ ମାରଣାର ଚାଉଳ। କାହିଁକି ନା ଏଥର ଏଇଥିପାଇଁ କହୁଛୁ ଯେ ଏ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ରହିଛି ଯେ ଯେତେବେଳେ ବିନା ଦୃଶ୍ୟ ବା ବିନା କାଗଜପତ୍ରରେ, ବିନା ତଥ୍ୟରେ ଗାଡ଼ି ଛିଡ଼ା ହୋଇଛି 407 ଗାଡ଼ି। ଏ ଖବର ଘଟିଥିଲା 19 ତାରିଖ ଦିନ, ହେଲେ 21 ତାରିଖ ଦିନ ଆସିଗଲା।
ଡେରାବିଶ ଥାନାରେ ସଙ୍ଗୀନ ଅଭିଯୋଗ ଆସିଲା କୁଆଡ଼େ ଡେରାବିଶ ଥାନାରେ ସେଇ ଅଭିଯୋଗ ଆଣିଲେ ଯେଉଁ ବ୍ୟକ୍ତି ଜଣକ ଖଗେଶ୍ୱର ନାଥ ଆଣିଲେ ଏଇ ଅଭିଯୋଗକୁ ଏବଂ ଅଭିଯୋଗରେ ଖଗେଶ୍ୱର ନାଥଙ୍କର ପୁଅ ଧ୍ରୁବଚରଣ ନାଥ, ଯିଏକି ଗାଡ଼ିର ଡ୍ରାଇଭର ଥିଲେ ବୋଲି ସୂଚାଇଛନ୍ତି ଅଭିଯୋଗରେ। ସେ ଅଭିଯୋଗ ପତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଅଭିଯୋଗ ପତ୍ର, ଯେଉଁ ଅଭିଯୋଗରେ ପୁରା ଦର୍ଶାଯାଇଛି ଯେ ଧ୍ରୁବଚରଣ ନାଥ ପିତା ହେଉଛନ୍ତି ଖଗେଶ୍ୱର ନାଥ। ଡେରାବିଶ ଥାନାରେ ଆଣିଲେ ଅଭିଯୋଗ ଯେ ସେ ଗାଡ଼ି ଭିତରେ ଥିଲେ ଏବଂ ତାଙ୍କୁ ଗାଡ଼ି ଭିତରୁ ଟାଣି ଆଣି ଏ କେଉଁଠାକୁ ଯାଉଛି ଏବଂ ଏ ଚାଉଳ କାହାର, ଡିଲର ପଏଣ୍ଟକୁ କିଏ ନେଉଛି, ଏହାର ଠିକାଦାର କିଏ ଏବଂ ଏମିତିକି ତାଙ୍କୁ ମାଡ଼ ମାରିଛନ୍ତି ପ୍ରତିଜ୍ଞା ଟିଭିର ପ୍ରତିନିଧି। ଏବଂ ଯେଉଁ ବୁମ୍ରେ, ଯାହାକୁ ବୁମ୍ କୁହାଯାଉଛି, ସେ କେମିତି ଜାଣିଲେ ଯେ ଏ ବୁମ୍ରେ ଖବର ପ୍ରସାରଣ କରାଯାଉଥିଲା ବେଳେ ତାଙ୍କ ଉପରେ ଏଇ ବୁମ୍ରେ ମାଡ଼ ମରାଯାଉଛି? ସେ ଏଭଳି ଏକ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗକୁ ବିଚାର କରିବାର ଏବେ ସମୟ ଆସିଛି। ଯେଉଁ ପୋଲିସ ପାଖରେ ସେ ଅଭିଯୋଗ ଆଣିଛନ୍ତି, ସେ ପୋଲିସ ବିଭାଗ କାହିଁକି ତଦନ୍ତ କଲାନି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ? ଯଦି ଧ୍ରୁବଚରଣ ନାଥ ଗାଡ଼ି ଭିତରେ ଉପସ୍ଥିତ ଥିଲେ ଯେତେବେଳେ ଖବର ପ୍ରସାରଣ କରାଯାଉଥିଲା ଯେ ଚାଉଳ କାହାର, ଏ ଚାଉଳ କେଉଁଠିକି ଯାଉଛି, ଏ ଚାଉଳ ଠିକାଦାରଙ୍କର କେଉଁ ଡିଲର ପଏଣ୍ଟକୁ ଯାଉଛି ନା ବାଟ ମାରଣା ହେଉଛି, ସେତେବେଳେ ଏ ଧ୍ରୁବଚରଣ ନାଥ ଥିଲେ କେଉଁଠି? ଯେଉଁ ଗାଡ଼ିରେ ପୁରା ଦୃଶ୍ୟ ଦେଖାଉଛୁ, ଯେଉଁ ଗାଡ଼ିରେ କୌଣସି ବ୍ୟକ୍ତି ନାହାନ୍ତି, ସେ କିନ୍ତୁ ଅଭିଯୋଗ ପତ୍ରରେ ଦର୍ଶାଇ ଦେଲେ ସେ ଗାଡ଼ି ଭିତରେ ଥିଲେ, ତାଙ୍କୁ ଗାଡ଼ି ଭିତରୁ ଟାଣି ଆଣି ମାଡ଼ ମରାଯାଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଲା ଡେରାବିଶ ଥାନାରେ ଏବଂ ଡେରାବିଶ ପୋଲିସକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଡେରାବିଶ ଥାନା ଅଧିକାରୀ ଏହି ଘଟଣାକୁ ନେଇ ସଙ୍ଗେ ସଙ୍ଗେ କରିଦେଲେ ମାମଲା ରୁଜୁ ଏବଂ ଏ ମାମଲା ରୁଜୁ ପଛର ରହସ୍ୟ କଣ ତାହା ବି ସାମ୍ନାକୁ ଆସିବା ନିହାତି ଦରକାର। ଏଇଥିପାଇଁ କାରଣ ଆମେ ବିଗତ ଦିନରେ ଦେଖାଇ ଦେଇଥିଲୁ ସେମିତି ଏକ ଦୃଶ୍ୟ, ଯେଉଁ ଗାଡ଼ିକୁ ଡେରାବିଶ ପୋଲିସ ଜବତ କରିଥିଲା ଏବଂ ଛାଡ଼ିବା ପାଇଁ ଟଙ୍କା ନେଇଥିଲା। ସେ ସିଧାସଳଖ ଭାବରେ ଟଙ୍କା ଦେଇଥିବା ବ୍ୟକ୍ତି ଜଣକ କହିଥିଲେ ଯେ ଗାଡ଼ିକୁ ଛାଡ଼ିବା ପାଇଁ ଏଠି ଟଙ୍କା ଦେବାକୁ ପଡୁଛି। ତ ସେଇ ଘଟଣାକୁ ନେଇ ଯେଉଁ ଅଭିଯୋଗ ଆସିଲା ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାଁରେ, ତ ଏ ଘଟଣାର ତଦନ୍ତ କରିବା ପୂର୍ବରୁ ବା ବିନା ତଦନ୍ତରେ ମାମଲା ରୁଜୁ କରିଦେଲା ଡେରାବିଶ ପୋଲିସ ବା ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁଙ୍କ ପାଇଁ ଆଜି ପୁରା ବଦନାମ ଘେରରେ ଛନ୍ଦି ହୋଇପଡ଼ିଛି କେନ୍ଦ୍ରାପଡ଼ା ପୋଲିସ। କାହିଁକି ନା ଏଥିରୁ ସ୍ପଷ୍ଟ ହୋଇଗଲା ଯେ କିଭଳି ମିଛ ମାମଲା କରୁଛି ପୋଲିସ, ମିଛ ଅଭିଯୋଗ ଆଣୁଛି ଏବଂ ଏମିତିକି ମିଥ୍ୟା ସଙ୍ଗୀନ ଦଫା ମଧ୍ୟ ଲଗାଇଛି। ସେ ସଙ୍ଗୀନ ଦଫା, ଯେଉଁ ଦଫାକୁ ଦେଖିଲେ ଏବେ ପୁରା ସିଧାସଳଖ ଭାବରେ ସ୍ପଷ୍ଟ ହୋଇଯିବେ ଆପଣମାନେ ଯେ ଏ କିଭଳି ଘଟଣା ଘଟୁଛି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ପାଖରେ ବା ପୋଲିସ ପ୍ରଶାସନ ଏଠି କିଭଳି ସାଧାରଣ ଯୁବକମାନଙ୍କ ପାଇଁ ଏଠି କଳଙ୍କ ସାଜିଛି ବା ସାଧାରଣ ଯୁବକମାନଙ୍କୁ କିଭଳି ଏଠି ଏକ ଅପରାଧୀ ସଜାଇ ଦେଉଛି। ବିଶେଷ କରି ଏଠି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବାଦ ପକାଉନି ଡେରାବିଶ ପୋଲିସ, କାରଣ ସେ ତଥ୍ୟ ମଧ୍ୟ ଆମେ ସଂଗ୍ରହ କରିସାରିଛୁ। ପ୍ରତିଜ୍ଞା ଟିଭି ହାତରେ ସେ ତଥ୍ୟ ଲାଗି ସାରିଛି ଯେ ଇଏ ହେଉଛି ସେଇ ତଥ୍ୟ, ସେଇ କବଲା ଏବଂ ଯେଉଁ ଦସ୍ତାବିଜ ରହିଛି ଯେ ଯେଉଁଥିରେ ପୁରା ଦର୍ଶାଯାଇଛି ଯେ ଖଗେଶ୍ୱର ନାଥ ତାଙ୍କ ପୁଅ ଯେ ଅଭିଯୋଗକାରୀ ରହିଛନ୍ତି, ଯେ ଅଭିଯୋଗ ଆଣିଛନ୍ତି ଯେ ଧ୍ରୁବଚରଣ ନାଥ, ଖଗେଶ୍ୱର ନାଥ ତାଙ୍କ ପୁଅ ଧ୍ରୁବଚରଣ।